ସୂଚନା ପାଉଥିଲେ ଯେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଏକ ବଡ଼ ଚ୍ୟାଲେଞ୍ଜ କଥା କହିବାର, ଯେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏକ ବଡ଼ ଚ୍ୟାଲେଞ୍ଜ କଥା। ଯେତେବେଳେ ସିପିଙ୍କ ନିର୍ଦ୍ଦେଶ ଥିଲା, ଯେତେବେଳେ ଭୁବନେଶ୍ୱର ନିଶା କାରବାର ବୃଦ୍ଧି ହୋଇଥିଲା, ଏ ନେଇ ଅନେକ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏକ ପ୍ରକାର ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏବଂ ସିଧାସଳଖ ଭାବେ କହିପାରିବା ଯେ ଭୁବନେଶ୍ୱରରେ ଆଜି ପାଖାପାଖି ଚାରୋଟି ଜାଗାରେ ରେଡ୍ ମାରି ସାରିଲାଣି। ସେ ୟୁନିଟ୍ 4 କଥା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ ବା ବରମୁଣ୍ଡା ରୁଚିକା ମାର୍କେଟ କଥା କୁହନ୍ତୁ, ଇଏ ତିନୋଟି ପାଖାପାଖି ଚାରୋଟି ଜାଗାରେ କମିଶନରେଟ୍ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଛି। ଏବଂ ଅନୁପ କାନୁନଗୋ ଯିଏ ରହିଛନ୍ତି, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ମୁଖ୍ୟ ଯିଏ ରହିଛନ୍ତି, ସେ ମଧ୍ୟ ସାମିଲ ରହିଛନ୍ତି। ଅନେକ ଏସିପି ମଧ୍ୟ ସାମିଲ ରହି, ଏସିପି ଶରତ ସାହୁ ମଧ୍ୟ ସାମିଲ ରହିଛନ୍ତି ଏବଂ ପାଖାପାଖି ଅନେକ ପୋଲିସ ଅଧିକାରୀ ସାମିଲ ରହିଛନ୍ତି। ଏବଂ ସ୍ପେଶାଲ ଟିମ୍ ଗଠନ କରି ଆଜି ସ୍ୱତନ୍ତ୍ର ଚଢ଼ଉ ଜାରି ରହିଛି। ଏବଂ ସିଧାସଳଖ କହିବା, ଯେଉଁଠି ଭୁବନେଶ୍ୱର ନିଶା କାରବାର ନେଇ ବୃଦ୍ଧି ଚାଲିଥିଲା, ସିଧାସଳଖ ଦେଖେଇବି, ଚିତ୍ର ଦେଖେଇବି। ରହିଛନ୍ତି ଅନୁପ କାନୁନଗୋ ମଧ୍ୟ ରହିଛନ୍ତି, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ମୁଖ୍ୟ ଚିଫ୍ ଯିଏ ରହିଛନ୍ତି ଅନୁପ କାନୁନଗୋ ରହିଛନ୍ତି। ଏବଂ ସିଧାସଳଖ ଭାବେ କହିପାରିବା, ଇଏ ହେଉଛି ଚଢ଼ଉ ଯେତେବେଳେ ଯୁବଗୋଷ୍ଠୀଙ୍କ ପାଇଁ ପଥଭ୍ରଷ୍ଟ କରୁଛି ଯେ ନିଶା କାରବାର ଦିନକୁ ଦିନ ବଢ଼ି ଚାଲିଛି ଏବଂ ନିଶା କାରବାରରୁ ମୁକ୍ତି ରହିବା ପାଇଁ ସିଧାସଳଖ ଅନେକ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ଏକ ପ୍ରକାର ଚଢ଼ଉ ଜାରି ରହିଛି କଥା କହିପାରିବା। ଏବଂ ଆଜି ପାଖାପାଖି ଚାରୋଟି ଜାଗାରେ ଚଢ଼ଉ ବର୍ତ୍ତମାନ ସରିଲାଣି ଏବଂ ପୁଳା ପୁଳା ଗଞ୍ଜେଇ, ପୁଳା ପୁଳା ଗଞ୍ଜେଇ ତିଆରି ନିର୍ମିତ ଯେଉଁ ସିଗାରେଟ୍ ମଧ୍ୟ ରହିଛି, ଏଗୁଡ଼ିକ ମଧ୍ୟ ପୁଳା ପୁଳା ଜବତ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଏ ଯେଉଁ ଚ୍ୟାଲେଞ୍ଜ ରହିଛି ପୋଲିସ ସିପିଙ୍କ ଯେଉଁ କମିଶନରେଟ୍ ପୋଲିସର ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବେ ରାଜଧାନୀକୁ ନିଶାମୁକ୍ତ କରିବ ଏବଂ ଏ ଚ୍ୟାଲେଞ୍ଜ ସିଧାସଳଖ ଭାବେ ଦେଖୁଥିବେ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଥିବେ, ଯେଉଁ ସିଗାରେଟ୍ ରହିଛି ଯେ ଗଞ୍ଜେଇ ଭିତରେ ସିଗାରେଟ୍ ତିଆରି କରାଯାଇଛି। ଏବଂ ସିଧାସଳଖ ଭାବେ କହିପାରିବା, ଇଏ ଚିତ୍ର ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜଧାନୀବାସୀଙ୍କ ଏକ ଆଶ୍ୱସ୍ତି ଖବର କହିପାରିବା, କାରଣ ଯେତେବେଳେ ନିଶା କାରବାର ଦିନକୁ ଦିନ ବଢ଼ି ଚାଲିଛି ଏବଂ ନିଶା ଦାଉରୁ ରକ୍ଷା କରିବା ପାଇଁ ଅନେକ ଯୁବଗୋଷ୍ଠୀ ନିଶା ଗ୍ରହଣ କରୁଛନ୍ତି ବା ନିଶା ସେବନ କରୁଛନ୍ତି ଏବଂ ବିଭିନ୍ନ ଆଳରେ ନିଶା ବେପାରୀମାନେ ନିଶା କାରବାରରେ ଲିପ୍ତ ରହୁଛନ୍ତି ଏବଂ କିଏ ସିଗାରେଟ୍ ତିଆରି କରି ଗଞ୍ଜେଇ ଭିତରେ ସିଗାରେଟ୍ ପୁରେଇ ତିଆରି କରୁଛି ତ ଅନ୍ୟ କିଏ ଗଞ୍ଜେଇ ପାଉଚ ତିଆରି କରୁଛି। ଏବଂ ଅନେକ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ଆଜି ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ଉ କରୁଛି ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଗଞ୍ଜେଇର ପାଉଚ ମଧ୍ୟ ବିକ୍ରି କରାଯାଉଛି ଏବଂ ଆଉ ଗୋଟେ ଅନୁରୂପ ଭାବେ ସିଗାରେଟ୍ ଭିତରେ ମଧ୍ୟ ଗଞ୍ଜେଇ ବ୍ୟବସ୍ଥା କରାଯାଇ ବିକ୍ରି କରାଯାଉଛି, ଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। ଏବଂ ଯୁବଗୋଷ୍ଠୀ ଯେଉଁ ପଥଭ୍ରଷ୍ଟ କରିହେଉଥିଲେ ନିଶା କାରବାରରେ, ଭୁବନେଶ୍ୱର ଯୁବଗୋଷ୍ଠୀ ଏକ ପ୍ରକାର ପଥଭ୍ରଷ୍ଟ ହେଉଥିଲେ, ୟାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କମିଶନରେଟ୍ ପୋଲିସ ଏକ ଚ୍ୟାଲେଞ୍ଜ ସହକାରେ ନେଇ ଆଜି ଚାରୋଟି ଜାଗାରେ ଚଢ଼ଉ କରିଥିବା କୁହାଯାଉଛି।
ସିଆଡ଼ୁ ଜାଣେ, ମୁଁ ଜାଣିକି ଦେଉଛି। ଏ ଫୁଲବାଣୀ ଆଡ଼ୁ।
ଆପଣ ତିଆରି କରନ୍ତି ଗଞ୍ଜେଇ, ସିଗାରେଟ୍ ଭିତରେ ପୁରେଇ କରନ୍ତି ନା ସେମାନେ ତିଆରି ତିଆରି କରିବେ।
ଏଇଆଡ଼ୁ ତିଆରି କରିବେ।
କେତେ ଦିନ ହେଲା ବ୍ୟବସାୟ କଲେଣି?
ହେଲାଣି 2-3 ବର୍ଷ।
3 ବର୍ଷ ହେଲାଣି। 3 ବର୍ଷ ହେଲାଣି।
15।
ଦେଖିପାରୁଥିବେ, ଇଏ ପୁରା ଲମ୍ବା ଚିତ୍ର ହିଁ ବୟାନ କରୁଛି ଯେ ପ୍ରକୃତରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏକ ପ୍ରକାର ଯେଭଳିଆ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଛି, ଗଠନ କରିଛି ଏବଂ ବିଭିନ୍ନ ଜାଗାରେ, ଭୁବନେଶ୍ୱର ବିଭିନ୍ନ ଜାଗାରେ ଚଢ଼ଉ ମାରିଛି। ପାଖାପାଖି ଯେଭଳିଆ ସୂଚନା ପାଉଥିଲେ, ଚାରୋଟି ଜାଗାରେ ଚଢ଼ଉ ମାରିଛି। ଏବଂ ସବୁଠାରୁ ବଡ଼ କଥା ଯେ ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ ବା ଯେଭଳି ଭୁବନେଶ୍ୱର ବଡ଼ ଜାଗା ଯେ ୟୁନିଟ୍ 4 ବା 4 ନମ୍ବର ଯେଉଁ ହାଟ ରହିଛି, ହାଟ ପାଖରେ ଗୋଟେ କମ୍ପ୍ଲେକ୍ସ ଭିତରେ ମଧ୍ୟ ଏ ବ୍ୟବସ୍ଥା କରାଯାଉଛି, ଯେଉଁଠି ବଜାର ମଧ୍ୟରେ ବା ସହର ଭିତରେ ଚାରୋଟି ଜାଗାରେ ଭୁବନେଶ୍ୱର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ଉ ମାରିଛି ଏବଂ ସବୁଠାରେ ଗଞ୍ଜେଇ, ପୁଳା ପୁଳା ଗଞ୍ଜେଇ ଜବତ କରିଛି। କିଏ ପାଉଚରେ ଗଞ୍ଜେଇ ବିକ୍ରି କରୁଥିଲା ତ ଆଉ କିଏ ସିଗାରେଟ୍ ଭିତରେ ବିକ୍ରି କରୁଥିଲା। ଏବଂ ପୁରା ତମାମ ଘଟଣା ଯଦି ଆଲୋଚନା କରିବା, ଭୁବନେଶ୍ୱରରେ ଦିନକୁ ଦିନ ନିଶା କାରବାର ବଢ଼ିବାରେ ଲାଗିଛି ଏବଂ ଖବର ପାଇ ବା ଅଭିଯୋଗ ଆସିବା ପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅନୁପ କାନୁନଗୋଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଭୁବନେଶ୍ୱର ଚାରିଆଡ଼େ ଆଜି ପାଖାପାଖି ଚାରୋଟି ଜାଗାରେ ଚଢ଼ଉ ମାରିଛି। ଏବଂ ଅନ୍ୟପଟେ ଯେତେବେଳେ ଯେଉଁ ଗଞ୍ଜେଇ ବେପାରୀଙ୍କ ଠାରୁ ଅନୁରୂପ ଭାବରେ ପାଞ୍ଚଟି ଜାଗାରେ ଚଢ଼ଉ ମାରିଛି ଏବଂ ଯେଉଁଭଳି ଅନୁରୂପ ଭାବରେ ଆମେ କହିପାରିବା ଯେ ଯେଉଁ ବେପାରୀମାନେ ସିଧାସଳଖ ଗଞ୍ଜେଇ କାରବାରରେ ଲିପ୍ତ ରହୁଛନ୍ତି ଏବଂ ପୁରା ତମାମ ଘଟଣା ଯଦି ଆଲୋଚନା କରିବା, ଯେଉଁ କିଏ ଭୋଗ ବିକ୍ରି କରୁଛି, କିଏ କହୁଛି ତ ଆଉ କିଏ 15 ଟଙ୍କାରେ ଗଞ୍ଜେଇ ବିକ୍ରି କରୁଛି, ଏ ଘଟଣା ମଧ୍ୟ ସାମ୍ନା କରୁଛି। ପୁରା ଚିତ୍ର ଦେଖେଇବି, ପାଖାପାଖି ପାଞ୍ଚଟି ଟିମ୍ ସ୍ୱତନ୍ତ୍ର, ପାଞ୍ଚଟି ଗାଡ଼ିରେ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ଏବଂ ସିଧାସଳଖ ଭାବରେ ଭୁବନେଶ୍ୱରରେ ପାଞ୍ଚଟି ଜାଗାରେ ଚଢ଼ଉ ଜାରି ରହିଛି। ଏବଂ ସିଧାସଳଖ ଭାବେ କହିପାରିବା ଯେ ଭୁବନେଶ୍ୱରରେ ଗଞ୍ଜେଇ ନିଶା କାରବାର ଦିନକୁ ଦିନ ବଢୁଥିବା ବେଳେ ଆଜି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଭଳି ଚଢ଼ଉ ଅଭିଯାନ ଆରମ୍ଭ କରିଛି। ଏ ଅଭିଯାନ ପୂର୍ବରୁ ମଧ୍ୟ ହେଇଥିଲା, ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ଅନେକ ଜାଗାରେ ଏଭଳି ଚଢ଼ଉ ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ଅଭିଯୋଗ ହେଇଥିଲା। ତେବେ ପୂର୍ବରୁ ମଧ୍ୟ ଅନେକ ଚଢ଼ଉ ହେଇଛି ଏବଂ ଆଜି ମଧ୍ୟ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେ ସିପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏକ ପ୍ରକାର ଟିମ୍ ଗଠନ କରିଥିଲା ଏବଂ ଆଜି ଭୁବନେଶ୍ୱରରେ ପାଖାପାଖି 5ଟି ଜାଗାରେ ଚଢ଼ଉ ଜାରି ରଖିଛି ଏବଂ ଏ ଚଢ଼ଉ ଆସନ୍ତାକାଲି ମଧ୍ୟ ଜାରି ରହିବ ବୋଲି ଏ କଥା ମଧ୍ୟ ଅନୁପ କାନୁନଗୋ ସିଧାସଳଖ ଭାବେ ଗଣମାଧ୍ୟମକୁ ବିବୃତ୍ତି ଦେଇଛନ୍ତି। ଏବଂ ଯେଉଁ ବେପାରୀମାନେ ବିକ୍ରି କରୁଛନ୍ତି, ସବୁଠାରୁ ବଡ଼ କଥା କିଏ ଭୋଗ ବିକ୍ରି କରୁଛି କହୁଛି ତ ଆଉ କିଏ 15 ଟଙ୍କାରେ ଗଞ୍ଜେଇ ପ୍ୟାକେଟ ବିକ୍ରି କରୁଛି, ଏଭଳି ମଧ୍ୟ ଅଭିଯୋଗ ଆସିଛି। ଏମିତି ଅଭିଯୋଗ ମଧ୍ୟ ଆସୁଛି ଯେ କେଉଁମାନେ ଗଞ୍ଜେଇ ଆଣୁଥିଲେ ଏବଂ କେଉଁମାନେ ଦେଉଥିଲେ, ଯିଏ ମାଷ୍ଟର ମାଇଣ୍ଡ କିଏ, ଯେଉଁ ଗଞ୍ଜେଇ ବିକ୍ରି କରିବାର ମୁଖ୍ୟ ପ୍ରଚ୍ଛଦ ନାୟକ କିଏ ଏବଂ ଯେଉଁମାନେ ବସ୍ତା ବସ୍ତା ବା ପୁଳା ପୁଳା ଗଞ୍ଜେଇ ଆଣୁଥିଲେ ସେମାନଙ୍କ ପ୍ରତି କିଏ ଆସିପାରିଲା ନା, ସେମାନଙ୍କୁ ବର୍ତ୍ତମାନ ପୋଲିସ କାହିଁକି ଚଢ଼ଉ କରୁନି, ଏ ଅଭିଯୋଗ ମଧ୍ୟ ଅଛି। ତେବେ ନିଶ୍ଚିତ ଭାବରେ କହି ରଖିବା, କୋଉଠି ନା କୋଉଠି ଭୁବନେଶ୍ୱରରେ ନିଶା କାରବାର ଦିନକୁ ଦିନ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଥିବା ବେଳେ ଆଜି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏ ଚଢ଼ଉ ନିଶ୍ଚିତ ଭାବରେ ନିଶା ବେପାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।